ଦେଖନ୍ତୁ, ଆପଣମାନେ ଶୁଣିଥିବେ, ଶ୍ରୀଯୁକ୍ତ ଜେନା, ଯିଏକି ମୋର ସ୍ୱାମୀ, ସେ କହୁଥିଲେ ଏ ପରମ୍ପରା ଆମ ଘରର ପରମ୍ପରା। ମୋ ଜେଜେବାପା ଶ୍ୱଶୁରଙ୍କଠୁ ଆରମ୍ଭ କରି ଆଜି ଦିନ ପର୍ଯ୍ୟନ୍ତ ଆମେ ଗୋଟେ ସେବା ମନୋବୃତ୍ତି ନେଇ ସବୁବେଳେ କାମ କରିଥାଉ। ଅନ୍ୟକୁ ଦେବାରେ ଆମେ ଆନନ୍ଦ ପାଉ। ତା ଛାଡ଼ିକି ମୁଁ ମଧ୍ୟ ଜନ୍ମରୁ ମୋ ବାପା ମାଆଙ୍କଠୁ ବି ମଧ୍ୟ ଦେବାରେ ଆନନ୍ଦ ପାଇବା ଶିଖିଛି। ଆଉ ତାର ଫଳସ୍ୱରୂପ ଆଜିକାର ଏ କାର୍ଯ୍ୟକ୍ରମ। ମୁଁ ଯେତେବେଳେ ଗାଁ ଭୂଇଁରେ ବୁଲେ, ସେଠି ମୁଁ ଦେଖେ ଆମ ଅଞ୍ଚଳର ଦିବ୍ୟାଙ୍ଗ ଗୁରୁଜନମାନେ, ଭାଇମାନେ, ଭଉଣୀମାନେ, ମାଆମାନେ ସବୁବେଳେ ନିବେଦନ କରିଥାନ୍ତି ଯେ ଆମକୁ ଗୋଟେ ଚେୟାର ଦିଅ। ତାକୁ ଆଖି ଆଗରେ ରଖି ଆଜିକାର ଏ କାର୍ଯ୍ୟକ୍ରମ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଦିବ୍ୟାଙ୍ଗ ଗୁରୁଜନମାନେ, ଭାଇ ଭଉଣୀମାନେ ଆସନ୍ତା ଦିନରେ ଖୁସିରେ ରୁହନ୍ତୁ। ଧନ୍ୟବାଦ।
ଆଜି ଦେଖନ୍ତୁ, ଆମର ଜନ୍ମମାଟି ଲଙ୍ଗଳେଶ୍ୱରରେ ଗୋଟେ ଗୃହ ପ୍ରବେଶ କାର୍ଯ୍ୟକ୍ରମ ଥିଲା। ଏହି ପରିପ୍ରେକ୍ଷୀରେ ପ୍ରଥମ ଦିନରେ ଗୋଟେ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀର ବହୁ ବନ୍ଧୁଙ୍କର ଅନୁରୋଧ ଥିଲା ଯେ ଆମ ଅଞ୍ଚଳରେ ବହୁ ଦିବ୍ୟାଙ୍ଗ ଅଛନ୍ତି, ଯାହାକୁ ସାହାଯ୍ୟର ଆବଶ୍ୟକତା ରହିଛି। ସେହି ପରିପ୍ରେକ୍ଷୀରେ ପାଖାପାଖି 70 ଜଣ ଆଜି ଏଠି ଟ୍ରାଇସାଇକେଲ ନେଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯେଉଁମାନଙ୍କର ଏଭଳିଆ ରିକ୍ୱାରମେଣ୍ଟ ଥିବ, ଆମେ ଜାଣିଲେ ତାଙ୍କ ପାଖରେ ମଧ୍ୟ ନେଇକି ଆମେ ପହଞ୍ଚିବୁ। ସେଇଥିପାଇଁ ଆଜି ଏ କାର୍ଯ୍ୟକ୍ରମ।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।